ଆସିବା ପରବର୍ତ୍ତୀ ଖବରକୁ। ନାତିକୁ ଜେଜେମାର ଅକଥନୀୟ ନିର୍ଯାତନା, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ଦେହ ଶୀତେଇଯିବ। ଛୋଟମୋଟ ଦୁଷ୍ଟାମି ପାଇଁ ନାତିକୁ ତଳେ ପକାଇ ଗୋଇଠା ପରେ ଗୋଇଠା ମାରୁଛନ୍ତି ଜେଜେମା। ଗୋଡ଼କୁ ଚାପି ଦେଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଲେ ବି ନାତିକୁ ଛାଡୁନାହାନ୍ତି ଜେଜେମା। ଏ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରା ପଞ୍ଚାୟତ ଗଙ୍ଗାଧରପୁର ଗାଁରେ। 7 ବର୍ଷର ନାତିକୁ ଜେଜେମା ବୃନ୍ଦାବତୀ ଦେଉଛନ୍ତି ଏଭଳି ନିର୍ଯାତନା। ବାପା ମା ମୁମ୍ବାଇରେ ରହୁଥିବା ବେଳେ ପୁଅକୁ ଛାଡ଼ିଥିଲେ ଜେଜେମାଙ୍କ ପାଖରେ। ତେବେ ନାତିକୁ ନିର୍ଯାତନା ଦେବାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଦେଖୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ଜେଜେମା ବର୍ତ୍ତମାନ ନାତିକୁ ଅକଥନୀୟ ନିର୍ଯାତନା ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ଛୋଟ ମୋଟ ଭୁଲ ପାଇଁ, ଦୁଷ୍ଟାମି ପାଇଁ ନାତିକୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ଜେଜେମା। ଏ ଘଟଣା ଘଟିଛି ବାଲେଶ୍ୱର ବସ୍ତା ଅଞ୍ଚଳରେ। ଅଧିକ ସୂଚନା ଜାଣିବା, କ'ଣ ରହିଛି ଖବର ସମ୍ପର୍କରେ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜେଜେମାର ସବୁଠାରୁ ପ୍ରିୟ ହୋଇଥାଏ ନାତି ନାତୁଣୀ ହୋଇଥାନ୍ତି, କିନ୍ତୁ ଏ ଜାଗାରେ ଦେଖିବାକୁ ମିଳୁଛି ନାତିକୁ ଅକଥନୀୟ ନିର୍ଯାତନା। କ'ଣ କାରଣ ରହୁଛି, କ'ଣ ଭୁଲ ରହିଯାଇଛି ଛୋଟ ଛୁଆର?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଯୋଉ ଘଟଣା ଘଟିଛି ଗତକାଲି ଭେଲରା ପଞ୍ଚାୟତର ଯୋଉ ଗଙ୍ଗାଧରପୁର ଗାଁରେ ଘଟିଛି, ଯୋଉ ଜେଜେମା ବୃନ୍ଦାବତୀ ଦାସ ରହିଥିଲେ, ସେ ତାଙ୍କ ନାତିକୁ ଅତି ନିର୍ମମ ଭାବରେ ମାଡ଼ ମାରୁଥିବାର ଯୋଉ ଦୃଶ୍ୟ ଭାଇରାଲ ହେଇଛି, ତାଙ୍କ ପଡୋଶୀ ଯିଏ ରହିଛନ୍ତି ସେ ଦୃଶ୍ୟକୁ ଉତ୍ତୋଳନ କରିବା ପରେ ଭାଇରାଲ କରିଛନ୍ତି। ଯାହା କାରଣ ଯାହା ଜଣା ପଡିଛି ଯେ ନାତିଟି ଟିକେ ବଦମାସି କରିଥିଲା ବା କଥା ମାନୁନଥିଲା, ଯାହାକୁ ନେଇ ଜେଜେମା ଏଭଳି ଭାବରେ ମାଡ଼ ମାରିଥିଲେ। କିନ୍ତୁ ପ୍ରକୃତ ଯାହା ସ୍ଥାନୀୟ ଯୋଉ ପଡୋଶୀ ମାନେ ଅଛନ୍ତି, ଯାହା କହିବା ଅନୁସାରେ କି ଦୀର୍ଘ ଦିନ ହେଲା ଯେହେତୁ ଯୋଉ ତାଙ୍କ ନାତି ରହିଛି, ତାଙ୍କର ବାପା ମା ମୁମ୍ବାଇରେ ଦାଦନ ଶ୍ରେଣୀର କାମ କରନ୍ତି, ସେମାନେ ସେଠୁ ଯେହେତୁ କାମ କରନ୍ତି ଏବଂ ଘରକୁ ଟଙ୍କା ପଠାନ୍ତି, କିନ୍ତୁ କିଛି ଦିନ ହବ ସେମାନେ ଟଙ୍କା ଦେଉନାହାନ୍ତି, ଯାହାର ରାଗ ଜେଜେମା ଏଭଳି ଭାବରେ ସଜେଇଛି ବୋଲି ଯାହା ଅଭିଯୋଗ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି ଘଟଣା ନେଇ କୌଣସି ଜାଗାରେ ଥାନାରେ ବା କୋଉଠି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ କୌଣସି ଅଭିଯୋଗ ଆସିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଭିଡିଓଟି ଭାଇରାଲ ହେବା ପରେ ଯାହା ଆମେ ଜିଲ୍ଲା ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କ ସାଙ୍ଗରେ କଥା ହେଉଥିଲୁ, ସେ ମଧ୍ୟ ଭିଡିଓକୁ ଦେଖିବା ପରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭିଯୋଗ ହେଇନି। କିନ୍ତୁ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ବିଷୟ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ଜେଜେମା ଛୋଟ ନାତିକୁ ଏଭଳି ଭାବରେ ପିଟିବା, ଦଣ୍ଡ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପିଟିବା ଏବଂ ପିଲାଟି କାନ୍ଦିଲେ ମଧ୍ୟ ତାକୁ ନ ଛାଡ଼ିବା। ଆଉ ଏ ଘଟଣା ପ୍ରଥମ ନୁହଁ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଏଭଳି ମାଡ଼ ସେ ମାରନ୍ତି, ଅତି ଦୟନୀୟ ଅବସ୍ଥାରେ ବାନ୍ଧି କୋଉ କୋଉ ସମୟରେ ବାନ୍ଧି ମଧ୍ୟ ସେ ଏମିତି ମାଡ଼ ମାରିବାର ମଧ୍ୟ ଦେଖିଛନ୍ତି। ତେବେ ଏ ଭିଡିଓଟି ଭାଇରାଲ ହେବା ପରେ ପୁରା ତଥ୍ୟ କହିବାକୁ ଗଲେ ସାମ୍ନାକୁ ଆସିଛି। ଯୋଗମାୟା।
ତେବେ ବର୍ତ୍ତମାନ ଶିଶୁଟିର ବାପା ମା ଯିଏ ରହିଛନ୍ତି ମୁମ୍ବାଇରେ, ତାଙ୍କୁ ଏ ବିଷୟରେ କିଛି ଖବର ଜଣାପଡ଼ିଲାଣି? ତାଙ୍କୁ ଏଭଳି ନିର୍ଯାତନା ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ଯୋଉ ପରିବାର ରହିଛନ୍ତି, ବାପା ମା ରହିଛନ୍ତି, ତାଙ୍କ ପାଖରେ ଯାହା ସୂଚନା ଅଛି କୌଣସି ଖବର ପହଞ୍ଚି ପାରିନାହିଁ। କାରଣ ସେମାନେ ଯେହେତୁ ବାହାରେ ରୁହନ୍ତି ଆଉ ଜେଜେମା ଭରସାରେ ହିଁ ପିଲାଟି ରୁହେ, ତେଣୁ ତାଙ୍କର ବାପା ମାଙ୍କ ପାଖରେ ବର୍ତ୍ତମାନ ଖବର ପହଞ୍ଚି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଗଣମାଧ୍ୟମରେ ଯୋଉଭଳି ଭାବରେ ଖବର ପ୍ରସାରଣ କରାଯାଉଛି, ତା ସହିତ ସୋସିଆଲ ମିଡିଆରେ ଯୋଉ ଭିଡିଓ ରହିବା ପରେ ଯାହା ପ୍ରଶାସନ ପକ୍ଷରୁ ତାଙ୍କ ବାପା ମାଙ୍କ ସହିତ ଯୋଗାଯୋଗ କରାଯିବ ବୋଲି ଯାହା ସୂଚନା ମଧ୍ୟ ମିଳିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ବା କିଛି ଖବର ପହଞ୍ଚିନି, କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ଖବର ପାଇବେ, ତାଙ୍କର ବାପା ମା ଖବର ପାଇବେ, ନିଶ୍ଚିତ ଭାବରେ ଅଭିଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ କହିବାକୁ
ନିଶ୍ଚିତ ଭାବରେ ଅଭିଯୋଗ କରିବେ। ତେବେ ବର୍ତ୍ତମାନ ଯେଉଁ ଭିଡିଓଟି ଆମେ ଦେଖୁଛୁ ତାହା ମୋବାଇଲରେ ନିଶ୍ଚିତ ଭାବରେ କଏଦ ହେଇଛି ଜଣାପଡୁଛି। ତେବେ ମୋବାଇଲରେ ଯିଏ କଏଦ କରୁଛନ୍ତି, ଭିଡିଓଟିକୁ ଯିଏ ଉତ୍ତୋଳନ କରୁଛନ୍ତି, ସେ ତାଙ୍କର କିଛି ପତା ମିଳିପାରିଛି କି, ବା ତାଙ୍କ ସହିତ ଜେଜେମା ଯିଏ ରହିଛନ୍ତି ତାଙ୍କ ସହିତ ଆଉ କେଉଁ ଲୋକ ମଧ୍ୟ ରହୁଛନ୍ତି କି?
ଦେଖନ୍ତୁ, ତାଙ୍କ ଜେଜେମାଙ୍କ ସହିତ ସେମିତି ପ୍ରାୟ ଏକଲା ରୁହନ୍ତି। କିନ୍ତୁ ତାଙ୍କର ଯୋଉ ଭିଡିଓଟି ଯୋଉ ଉତ୍ତୋଳନ କରିଛନ୍ତି ତାଙ୍କ ପଡୋଶୀ, ସେ ଆମେ ତାଙ୍କ ସହିତ ଫୋନରେ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ସାମ୍ନାରେ ତାଙ୍କ ପରିଚୟ ଦେବାକୁ ମନା କରୁଥିଲେ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ଏଭଳି ଭାବରେ ବାରମ୍ବାର ଘଟଣା ଘଟେ ଏବଂ ଯାହାକୁ ନେଇ ସେମାନେ ପ୍ରତିବାଦ କରିବା ପରେ ବି ତାଙ୍କ ଜେଜେମା ତାଙ୍କୁ ବିରୋଧ କରନ୍ତି। ତେଣୁ ତାକୁ ନେଇ ସେଭଳି ଭିଡିଓକୁ ସେ ଉତ୍ତୋଳନ ଗତକାଲି କରିଥିଲେ ଏବଂ ତାକୁ ଭାଇରାଲ କରିଛନ୍ତି। କିନ୍ତୁ ତାଙ୍କର ପରିଚୟ ଦେବାକୁ ସେ ଯଦି ବା ମନା କରିଛନ୍ତି, କିନ୍ତୁ ସେ ଯାହା ସ୍ୱୀକାର କରିଛନ୍ତି ଯେ ଏଭଳି ବାରମ୍ବାର ଘଟଣା ଘଟେ, ଯାହାକୁ ନେଇ ସେ ଗତକାଲି ମଧ୍ୟ ଏଭଳି ମାଡ଼ ହେବ, ଯାହାକୁ ଅତି ପିଲାଟି ଅତି କାନ୍ଦୁଥିବା ସମୟରେ ସେ ଯେତେବେଳେ ଦେଖିବାକୁ ପାଇଥିଲେ, ଏଭଳି ମୋବାଇଲରେ ଭିଡିଓଟି ଉଠେଇଥିଲେ ଏବଂ ଭାଇରାଲ କରିଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବସ୍ତା ବାଲିଆପାଳରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ନାତିକୁ ଜେଜେମାର ଅକଥନୀୟ ନିର୍ଯାତନା ଆପଣ ଦେଖିପାରୁଛନ୍ତି। ନାତି ଚିତ୍କାର ମଧ୍ୟ କରୁଛି, ଯନ୍ତ୍ରଣା ଭୋଗୁଛି, କିନ୍ତୁ ଜେଜେମା ଗୋଡ଼କୁ ଚାପି ଏଭଳି ଯନ୍ତ୍ରଣା ଦେଉଥିବା ଭିଡିଓ ବର୍ତ୍ତମାନ ବେଶ ଭାଇରାଲ ହୋଇଛି। ତେବେ ଛୋଟ ଏକ ଦୁଷ୍ଟାମି ଯୋଗୁଁ ନାତିକୁ ତଳେ ପକାଇ ଗୋଇଠା ମାରି, ବିଧା ମାରି, ଏହା ସହିତ ଅନେକ ପ୍ରକାର ଯନ୍ତ୍ରଣା ଦେଉଛନ୍ତି ଜେଜେମା।
ଯନ୍ତ୍ରଣା ଛଟପଟ ହେଲେ ବି ନାତିକୁ ଛାଡୁନାହାନ୍ତି ଜେଜେମା। ତେବେ ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରା ପଞ୍ଚାୟତ ଗଙ୍ଗାଧରପୁର ଗାଁରେ।